ହ୍ୟାଲୋ ଫ୍ରେଣ୍ଡସ୍, ମାହାଲା କରିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ।
ସବୁବେଳେ ମୁଁ କଲରା ସିଝା ପାଣି, କଲରା ଶାଗ ମୁଁ ଖାଉଛି।
ଏବେ ବସି ମା କଲରା ଶାଗ ଖାଉଛନ୍ତି। ଆକ୍ଚୁଆଲି କଲରା କ'ଣ କରିବେ କହିଲେ, ପୁରା ବାହାର କରିଦେବେ, ଆଉ କଲରା ହବନି।
ହଉଛି, ପରିସ୍ରାରେ ବଳ ପଳଉଛି ସବୁ କହୁଛନ୍ତି।
ତ କଲରା ଗଛ ସବୁ ବାହାର କରିଦେବେ। ଏବେ ଝଟା ଗଛ ଲଗେଇଛନ୍ତି, ଝଟା ହବ। ମୁଁ ଆସିଲା ବେଳକୁ ଝଟା ହେଇଯାଇଥିବ ହେଲା। ତ ମୁଁ ଆଜି ସବୁ ପ୍ୟାକିଂ କରିବି। ମା ଜାଣିନାହାନ୍ତି, କହିବି। ସେ ଭାବିଛନ୍ତି ମୁଁ ବୁଧବାର ଯିବି କହିକି, କିନ୍ତୁ ମମି କହୁଛନ୍ତି ନାଇଁ, ଆଜି ଆସେ କହୁଥିଲେ, କିନ୍ତୁ ଆଜି ରବିବାର। କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ଆଜି ଆଉ ଯିବିନି, କାଲିକି ଯିବି। ଅଭି ତ କହୁଛନ୍ତି କି ଏବେ ଯାଉନି, ତମେ ଡେଲିଭରି ପାଖକୁ ଯିବ ପୁରା, ମାନେ ଯେତେବେଳେ ଡେଟ୍ ପୁରା ଫିକ୍ସ ହେଇଯିବ, ତାପରେ 3-4 ଦିନ ଥିବ ଯିବ। କିନ୍ତୁ ମୁଁ ଆଉ କହିଲି ନାଇଁ, ମୁଁ ଆଉ ରହିବିନି। ଘର ଯେତେବେଳେ ପାଖ ଆଉ ତ ନ ଯାଇ କାହିଁ ରହିବି ହେଲା। ଦୂର ହେଇଥିଲେ ଗୋଟେ ଅଲଗା କଥା। ହଁ, ଆଉ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି କି ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି ତ ଯାଇ ହେବନି, ତ କିଛି ଅପସନ୍ ନାହିଁ, ତ ଘରେ ରହିଯାଇଥାନ୍ତି। କିନ୍ତୁ ଯେତେବେଳେ ଘର ପାଖ ତ ନ ଯାଇକି ରହିବିନି। ତ ବାସ୍ ସେଇଟା ହିଁ। ମାଆଙ୍କ ଦେହ ଟିକେ ଭଲ ଲାଗୁଛି ତ ଦେଖିପାରୁଥିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଏତେ ଭିଡ଼ିଓରେ ନେଇକି ଆସୁନଥିଲି। ହାଲାକି ସେ ପହରଦିନ ହିଁ ଆସିଛନ୍ତି। ତଥାପି ଆପଣମାନେ ମିସ୍ କରିବେ ମାଆଙ୍କୁ, ମୁଁ ଜାଣିଛି। କିନ୍ତୁ ଅଭିଙ୍କୁ କହିବି ଟିକେ ଟିକେ ଭିଡ଼ିଓରେ ସେ କରିଦେଉଥିବେ, ମାଆଙ୍କୁ ମଧ୍ୟ ନେଇକି ଆସିଯାଉଥିବେ ହେଲା। ଘରକୁ ମଧ୍ୟ ମିସ୍ କରିବେ, ମୁଁ ଜାଣିଛି। ତ ଘର ଭିଡ଼ିଓ, ଅଭି, ମା ସବୁ ଆସିଯିବେ। ହୋପ୍ ସୋ। ଅଭି ଖାଲି ଭିଡ଼ିଓ କରିବାର ଅଛି ହେଲା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ମା ମଧ୍ୟ କହୁଥିଲେ କି ତୁ ଯାଆନି କହିକି, କିନ୍ତୁ ଡେଲିଭରି ପାଖକୁ ହିଁ ଯିବୁ। ତ କିନ୍ତୁ ମୁଁ ଆଉ ମାନେ ବୁଝିପାରୁଛନ୍ତି ନା, ଯେତିକି ଟାଇମ୍ ଯାଉଛି, ଟାଇମ୍ ପାଖେଇ ଆସୁଛି ଡେଲିଭରିରେ, ସେତିକି ପେନ୍ ବଢ଼ୁଛି। ତ ମୁଁ କାଲି ରାତି ସାରା ଶୋଇନି, ବସିକି ମୋର କାମରେ ଲାଗିଲି, ଇଚିଂ କାମରେ। ପାନିଆ ଧରିକିନା କ'ଣ କରୁଛି, ମୋତେ ତ ଇଏ ହେଉଛି, ପାଦ ତଳ, ହାତ ପାପୁଲି, ପେଟ, ଆଉ କହିବାକୁ ନାହିଁ, ଏତେ ଜୋରେ ହେଉଛି। ତ ମୁଁ ଏବେ ଘିଅ ଟିକେ ଥିଲା, ଘିଅ ବାହାର କରିଦେଉଛି, ମାନେ ସର ରଖିଥିଲି, ତାକୁ ଘିଅ ବାହାର କରିନେଉଛି। ଆଉ ଆମର ବାରି ପୋଟଳ, ତାକୁ କ'ଣ କରିବି, ଦୁଷ୍ଟୁକୁ ମନ ହେଇଯାଇଛି। ସେଇଦିନ ଯେଉଁ ଭିଡ଼ିଓ କରିଥିଲି, ଯେଉଁ ଦେଖିଥିବେ ଆପଣମାନଙ୍କ କଥା ହିସାବରେ, ତାୱା ଭଜା ବନେଇଥିଲି, ତାକୁ ସେଇଟା ପସନ୍ଦ ଆସିଯାଇଛି। ତ ସେ ଯଦି ଯେତେବେଳେ ବି ବାରି ପୋଟଳ ନେଇକି ଆସୁଛନ୍ତି ତ କହୁଛି ସେଇଟା ହିଁ ବନା। କାଲି ବି ବନେଇଥିଲି, ଆଜି ବି ବନେଇବି। ଆଉ ଏଠି ଦେଖନ୍ତୁ, ଭେଣ୍ଡି କାଟିକି ରଖିଛି, ଏଠି ଟମାଟୋ, ପିଆଜ, ତ ଡାଲି ବନିବ, ସେଇଟା ତଡ଼କା ପାଇଁ ରଖିଛି। ଏଇଠି ଭେଣ୍ଡି ଭଜା ବନିବ ହେଲା।
କିଏ ଖାଇପାରିବେନି ହେଲା।
ତାଙ୍କେ ଖାଇଦେଉଛନ୍ତି।
ଖାଇଲା ପରେ କିଏ ଖାଇପାରିବନି ହେଲା। ଇଏ ଟିକେ ହେଲେ ପାଟିରେ। ମୋ ସାନ ପୁଅ ଜମା ନାହିଁ, ମଝିଆ ପୁଅ ଖାଇବ। ସେ ମନ୍ଥିକିରି ପତ୍ର ଖାଇଦଉଛି। ଆଉ କଲରା ପତ୍ର ହେଲେ ତାକୁ ବେଶୀ ଶ୍ରଦ୍ଧା। ଗୋଟେ ଗଛଟାରୁ ଗୋଟେ ପତ୍ରଟା ବାହାରୁ ବାହାରୁ ସେ ନେଇଯାଉଛି। ତା ପାଖରେ ଗୋଟେ ଗଛଟା ଅଛି ଘର ପାଖରେ, ସେ ପତ୍ରଟା ଗୋଟେ ଅନେଇ ଥାଉଛି, ସେ ପତ୍ରଟା ବାହାରୁ ବାହାରୁ ସେ ନେଇଯାଉଛି। ମୁଁ ଏଇଠି ଥିଲେ କେତେ ଥର ଦେତି ସେ ଖାଏ।
ଯେ କଲରା ଉପୁଡ଼େଇ ଦବ ନା ଗଛ।
ଏବେ ନେଲା ଯେ ସେଦିନ ପିଠା ନେଲା ଦିନ।
ହଁ, ଦେଖୁନାହାନ୍ତି, ଘିଅ ବାହାର କରିନଉଛି। ରେ ରେ, ପୋଡ଼ିଗଲାଣି ଦେଖନ୍ତୁ।
ଦି ତିନିଟା ଖାଇଲା।
ହେଇଗଲା, ଘିଅ ହେଇଗଲା। ଚାଲ।
ହାଡ଼ି ଉପୁଡ଼ି ଦଉଛି ଆଉ।
ହଁ।
ତାର ସେ ଘର ପାଖକୁ ଯୋଉ ଦି ହାତ ହବ ଛାଡ଼ିନି, ଦି ହାତ ହବ। ଗାଧୁଆର ପଖାଟା ହାଡ଼ି ଭାଙ୍ଗି ଦଉଛି।
ହଉ ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି। ଯେତେବେଳେ ରୋଷେଇ ସରିଯିବ, ପ୍ୟାକିଂ କରିବି ସବୁତକ, ସେତେବେଳେ କହିବି।
ପକେଇଥିଲେ ଗଛ ହେଇଯାଇଛି।
ମାଆଙ୍କୁ କୁହେ ତାଙ୍କ ରିଆକ୍ସନ୍ କ'ଣ ଆସୁଛି, ମୁଁ କାଲି ଯାଉଛି କହିଲେ।
ହାତ ବଢ଼େଇଲା ବେଳକୁ ହାଡ଼ି
ମମି ଆକ୍ଚୁଆଲି କାଲି ରାତିରେ ହିଁ ଫୋନ୍ କରି କହୁଛନ୍ତି, ତୁ ଆଜି ଆସିଯା, ଆଜି ହିଁ ଆସିଯା। ମୁଁ କହିଲି ନାଇଁ, ଆଉ ଆଜି ଆସିବିନି, କାଲିକି ଆସିବି। ଦୁଇ ଜଣ ଯାକ କହିକି ଆସିବି, ମାଆଙ୍କୁ ଆଉ ଅଭିଙ୍କୁ କହିକି।
ବଡ଼ ପୁଅକୁ ଭଲ ମାନେ ତାକେ ହେଲେ କରି ଖାଇବ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମୟ ସକାଳ 10:30 ହେଲାଣି। ଆଜି ରବିବାର, ସଟ୍ଡାଉନ୍। ଶନିବାର ରବିବାର ଗଞ୍ଜାମ ଜିଲ୍ଲାରେ ଉଠିଯିବା ପରେ ଆମକୁ ଟିକେ ଭଲ ଲାଗୁଛି, କାହିଁକି ଆମର 3-4 ମାସ ହେଲା କୋର୍ଟ ଛୁଟି ଥିଲା। ସେଥିପାଇଁ ଆମର ଘରୁ ବାହାରିବାର ପ୍ରୋବ୍ଲେମ୍ ଥିଲା, ସେ ଅନୁସାରେ ରୋଜଗାର ମଧ୍ୟ କମ୍ ଥିଲା। ଏବେ ଶନିବାର ରବିବାର ମଧ୍ୟ ଆମର କିଛି ପର୍ସନାଲ୍ କାମ କରିହେଉଛି ଏବଂ ବଳକା ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଅଫିସ୍, କୋର୍ଟ, ଅନ୍ୟ ଗୁଡ଼ା ଟିକେ ଟିକେ ଫଙ୍କସନ୍ ହେଉଛି, ଯାହାଦ୍ୱାରା ଆମେ ଯିବାକୁ ପଡ଼ୁଛି ଆଉ ସେଥିରୁ ଆମର ଗୁଜୁରାଣ ମେଣ୍ଟେନ୍ ହେଉଛି। କ'ଣ କରିବା, ଇନକମ୍ଟା ତାହିଁରୁ ହିଁ ଆସେ ମୋର।
ଶୁଣନ୍ତୁ।
ଡାଲି ଖାଇବି।
ମୁଁ ଭେଣ୍ଡି ଭଜା କାଟି ଆଉ ରଖିଥିଲି। ମା କହିଲେ ରଖିଦେ, ମୁଁ ତୋତେ ରାତି ବନେଇଦେବି ସେଇଟା।
ହଉ ହଉ ହଉ।
ହେଲା।
ମାଙ୍କର ଆଦେଶ ଶିରଧାର୍ଯ୍ୟ, ହଉ।
ନହେଲେ ଆଦରେ ଚିଡ଼ିଏ ଜାଣିଛନ୍ତି।
ଠିକ କଥା, ହଉ।
ଏବେ ସେଥିପାଇଁ ଦେଖନ୍ତୁ ମୁଗ ଡାଲି।
ସମସ୍ତଙ୍କ ଖ୍ୱାଇଶ ପୂର୍ଣ୍ଣ ହେଲା ଭଲ, ମୋର ସାଲାଡ଼ ହେଲା।
ନା, ଆପଣଙ୍କର ଖ୍ୱାଇଶ ପୂର୍ଣ୍ଣ ହବନି। ମୁଁ କିଣିଦେଲା ବେଳେ କାଲି ଯିବି, ହେଲା।
ନ ହବ।
ଆପଣଙ୍କର ଖ୍ୱାଇଶ ଆହୁରି ରହିଯାଉଛି, ମୁଁ ଖ୍ୱାଇଶ ରହିପାରିବିନି।
ହଉ।
ଇଆଡ଼େ ଦେଖନ୍ତୁ।
ଛଟପଟ ହେଇଗଲାଣି।
ହଁ, ମୁଁ ଯିବି।
5 ବର୍ଷ 6 ବର୍ଷ ହେଲା ଯାଏନି।
ନାଇଁ, ମୁଁ 10, ମୁଁ କାଲି ଦେଇଥିଲେ ହେଲେ ଆଜି ଯିବି, ଓକେ।
ସବୁବେଳେ ସେ ଜିନ୍ ଖୋଜେ, ସେ ନେଉଛି, ଆଉ ମୁଁ କ'ଣ କହିବି ଆଉ?
ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ ତ ମୁଁ ଲାଷ୍ଟ ଟାଇମ୍ କେବେ ଯାଇଥିଲି। ଇଆଡ଼େ ଦେଖିକି କୁହନ୍ତୁ ବା। ବେଶୀ ଭୋକ ହଉ, ପେଟ ପୂଜା କରନ୍ତୁ। ଏ ଏସିଟା ଡାକି କରନ୍ତୁ। ଦେଖନ୍ତୁ, ପାଣି କେମିତି ଟପ୍ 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 କାନ୍ଥରୁ ଝରା ଦଉଛି ସେ।
କରିବା।
ଏଇଠି ଦେଖନ୍ତୁ, ପୁରା ଓଦା। ଏବେ ଠିକ୍ କରିଥିଲେ 2 ମାସ ତଳେ, ପୁଣି ଆଉଥରେ ଏସିର ଅବସ୍ଥା ଏମିତି।
2 ମାସ ନାହିଁ, ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସରେ କରିନଥିଲେ ଆଉ।
ମାର୍ଚ୍ଚ ମାସ।
ଭିଡ଼ିଓ ଦେଖିଲେ ଜଣା ପଡ଼ିଯିବ ଯେ।
ମାର୍ଚ୍ଚ।
ସତେଇ।
ହଁ।
ଲଗେଜ ପଛ ଏଇ ଦେଖନ୍ତୁ ଫ୍ରେଣ୍ଡ, ସେ ଲଗେଜ ପଛରେ ଦୁଷ୍ଟୁ ହାତ ଧୋଇ ପଡ଼ିଛି। ମୁଁ କହିଲି କି ମୋତେ ତ ରାତି ସାରା ନିଦ ହଉନି, ଟିକେ ମୋ ମୁଣ୍ଡଟା ଆଉଁସି ଦେବୁ। କିନ୍ତୁ ନା, ସେ ଲଗେଜ ଆସ ପ୍ୟାକ୍ କରିବା ସାମାନ କହିକି ଧରିକି ବସିଛି କେମିତି। ଆସୁନୁ ଧନ, ପ୍ଲିଜ୍ ନା, ଟିକେ ଶୋଇପଡ଼ିବି ଟିକେ, ଜଷ୍ଟ ଆସେ, ମୋ ମୁଣ୍ଡଟା ଟିକେ ଆଉଁସି ଦେବୁ। ଆସ ଆସ, ଗୁଡ୍ ଗର୍ଲ। ସୁନା ପିଲା କିଏ ରେ, ମୋ ଦୁଷ୍ଟ ପରି କିଏ ନାହିଁ ରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆମ ଇଣ୍ଡିଆରେ କରୋନାର ଥାର୍ଡ ୱେଭ୍ ଆସିଗଲାଣି। କିନ୍ତୁ ବଡ଼ମାନେ ତ ଆମେ ଭ୍ୟାକ୍ସିନ୍ ନେଇଗଲେଣି, କିନ୍ତୁ ଛୋଟ ଛୁଆମାନେ ଭ୍ୟାକ୍ସିନ୍ ଏବେ ଯାଇ ନେଇନାହାନ୍ତି ଗୋଟେ ଡୋଜ୍ ବି। ଏଇ ଟାଇମ୍ରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଆମ ପିଲାଙ୍କୁ ଷ୍ଟ୍ରଙ୍ଗ ଆଉ ସେଫ୍ ରଖିବା। ଆପଣମାନେ ତ ଜାଣିଛନ୍ତି ଦୁଷ୍ଟୁ ଖାଇବା ପିଇବାରେ କେତେ ଏକ୍ସପର୍ଟ। ମାନେ ସେ ଭେଜିଟେବଲ ହଉ କି ଫ୍ରୁଟ୍ସ ହଉ କି ମିଲ୍କ ହଉ କି ତାକୁ ମାନେ ଖାଇବା ପିଇବାରେ ସେ ନଖରା ଦେଖାଏ। ତ ମୁଁ କଣ କରୁଛି ନା, ତାକୁ ତାର ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ କହିକି ମୁଁ କଣ କରେ ନା, ଏବେ ନାମିଆ ଇମ୍ୟୁନିଟି ବୁଷ୍ଟ ଫର କିଡ୍ସ ତାକୁ ଦିଏ। ତ ଏଇଥିରେ ନା କଣ ଅଛି ନା, ତୁଳସୀ ଆଉ ଗିଲୋୟ କହିକି ଦୁଇଟା ମୋଷ୍ଟ ଏଫେକ୍ଟିଭ ହର୍ବସ୍ ଅଛି, ଯୋଉଟା କି ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରେ। ଦେନ୍ ଏପାଟାଇଟ୍ ମଧ୍ୟ ଇମ୍ପ୍ରୁଭ କରାଏ, ଯାହାଫଳରେ କି ଭୋକ ମଧ୍ୟ ଲାଗେ, ଲଙ୍ଗସ ଷ୍ଟ୍ରେନ୍ଥେନ୍ କରିବାରେ ସାହାଯ୍ୟ କରେ। ଆଉ ଯୋଉ ବଡିରେ ନା ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢେଇ ଦିଏ, ଯୋଉଥି ଫଳରେ କି ସେମାନେ ରୋଗ ସହିତ ଫାଇଟ୍ କରିପାରିବେ, ଯାହାଫଳରେ କି ଇମ୍ୟୁନିଟି ଇମ୍ପ୍ରୁଭ ହେଇଯାଏ। ଦେନ୍ ପିଲାମାନଙ୍କର ଗୋଟେ ପ୍ରପର ଡାଏଟ୍ ମଧ୍ୟ ହେଇଯାଏ। ତ ୟାର ଲିଙ୍କଟା ନା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ଯାଆନ୍ତୁ, ଚେକ୍ କରନ୍ତୁ ଆଉ ନିଜ ଛୁଆଙ୍କ ପାଇଁ ଅର୍ଡର କରନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 7:30। ତ ଦେଖିପାରୁଥିବେ ମୁଁ କେମିତି ଫେଲେଇକି ରଖିଛି ସବୁଆଡ଼େ ପ୍ୟାକ୍ କରିବି କହିକି, ନେବି କହିକି। ତ କାଲି ଫାଇନାଲି ଯାଉଛି। ତ ଏମିତି ହିଁ ହେଇକି ଦେଖନ୍ତୁ, ଏଇଟା ପ୍ୟାକ୍ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ସେ ଶାଢ଼ୀଟା ବି ଯେଉଁ ନେଇକି ଆସିଛି, ସେତେବେଳଠୁ ଟିକେ ବି ଏସି ଲଗେଇଲେ ନା ଟପ୍ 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 ହେଇକି ବହୁଛି। ତ ମୁଁ ଏମିତି ଗୋଟେ କପଡ଼ା ରଖି ନେଇଛି, ନଚେତ୍ ପୁରା ଗଦି ଖରାପ ହେଇଯିବ ନା। ଏବେ ରୋଷେଇ କରିବା ପାଇଁ ଆସିଗଲିଣି, ମାନେ ରୋଷେଇ କରିବି, ତାପରେ ଯାଇ ପ୍ୟାକ୍ କରିବି। ତ ରୋଷେଇରେ ଦେଖନ୍ତୁ, ଭେଣ୍ଡି ଯେମିତି ସକାଳେ କଟ୍ କରି ରଖିଥିଲି, କିନ୍ତୁ ମା ଆଉ ହଁ କଲେନି, ତ ଭେଣ୍ଡି ଏବେ ଭାଜି ନେବି ଆଉ ଦୁଷ୍ଟୁକୁ ମଧ୍ୟ ଖୁଆଇ ନେବି। ଭେଣ୍ଡି ଭଜା ବସେଇ ନେବି, ଦୁଷ୍ଟୁକୁ ଖୁଆଇ ନେବି, କାହିଁକିନା ଦୁଷ୍ଟୁକୁ ନ ଖୁଆଇବେ ନା ସେ ଖାଇବାର ନାଁ ଧରୁନି ଏ ପିଲା। ମାନେ ତାକୁ ଭୋକ ହେଲେ ବି ସେ ମାଗିବନି। କ'ଣ ମିକ୍ସଚର ଟିକେ ନେଇ ଚୋବେଇଛି, ମାନେ ଖାଇଛି। ତ ଏବେ ଭେଣ୍ଡି ଭଜାଟା ବସେଇଦେବି, ତାକୁ ନେଇ ଖୁଆଇବି, ମୁଁ ମଧ୍ୟ ଖାଇବି, କାହିଁକିନା ବହୁତ ଜୋରେ ଭୋକ ହେଲାଣି ମୋତେ ମଧ୍ୟ। ମୋ ପେଟ ରାମ ରାମ ଡାକିଲାଣି ଆଉ ପେନ୍ ବି ହେଲାଣି। ପେନ୍ଟା ତ ହେଲେ ବି ଫେସ୍ରୁ ଜଣା ପଡ଼ିଯାଏ ନା, ତ ବହୁତ ଜଣ ଜାଣି ବି ଦିଅନ୍ତି। ଆଉ ଯଦି ଭିଡ଼ିଓ ଗୋଟେ ମାନେ ଟିକେ ଲେଟ୍ ହେଇଯାଏ ନା, ଆପଣମାନେ ଏତେ ବ୍ୟସ୍ତ ହେଇଯାଆନ୍ତି, ମୁଁ କ'ଣ କହିବି। ଆପଣମାନଙ୍କର ସେଇ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ମୁଁ ସବୁବେଳେ ଏମିତି ହସ ଖୁସିରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଥିବି ଡେଲିଭରି ପର୍ଯ୍ୟନ୍ତ, ଡେଲିଭରି ପର୍ଯ୍ୟନ୍ତ କ'ଣ, ତାପରେ ମଧ୍ୟ। ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ସେସବୁ ସେଟିଂ କଲାବେଳେ ମୁଁ ଆପଣମାନଙ୍କ ସହିତ ଆସି କଥା ହେଉଛି, ହେଲା।
ରୋଷେଇ ସରିଲା, ଦୁଷ୍ଟକୁ ଖୁଆଇଦେଲି। ମୁଁ ଟିକେ ଦୁଷ୍ଟକୁ ଖୁଆଇଲା ବେଳେ ଖାଇଦେଲି, ଯେମିତି କହିଲି ଭୋକ ଲାଗୁଥିଲା। ଖାଇଦେଲା ପରେ ଖାଇବା ଖାଲି ଉପରକୁ ଉଠଉଛି ଆଉ ମୋତେ ବିଲକୁଲ ବି ଭଲ ଲାଗୁନି। ବାହାରେ ଯାଇ ବୁଲିକି ଆସିଲି, ତଥାପି ଭଲ ଲାଗୁନି। କେମିତି ପ୍ୟାକିଂ କରିବି ମୁଁ ମଧ୍ୟ ଜାଣିନି। ଦେଖିପାରୁଥିବେ କେମିତି ବଣ ହେଇକି ପଡ଼ିଛି ଏଠି। ଆଉ ଏଇ ଦୁଷ୍ଟର ବୁକ୍ ଗୁଡ଼ା ଏଇଥିରେ ରଖିବିନି ଭାବୁଛି, କାହିଁକିନା ଆଉ ଥରେ କାଲି ସକାଳୁ କ୍ଲାସ୍ କଲା ବେଳକୁ ଦରକାର ହବ, ତ ତାକୁ ଅଲଗା ଜାଗାରେ ରଖିନେବି, ଗଲା ବେଳକୁ ନେବି। ଆଉ ସୋନାଲି ତାର ଆସିଥିଲା, ଯୋଉ ତାର ବୁକ୍ ଛାଡ଼ିକି ଯାଇଛି, ସେଗୁଡ଼ା ମଧ୍ୟ ରଖିବାକୁ ପଡ଼ିବ। ଆଉ ଏଥିରୁ କ'ଣ ଟିକେ ନେବି, କ'ଣ ନେବିନି ମୁଁ ମଧ୍ୟ ଜାଣିନି, ମାନେ ସବୁ ପ୍ୟାକିଂ କଲା ପରେ ହିଁ ଜଣା ପଡ଼ିବ। ଏଇ ଯୋଉ ଅନଲାଇନରୁ ବେବି ସାୱାର ପାଇଁ କହିଲି ନା ନେଇକି ଆସିଥିଲି, ତ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିନଉଛି। ତାର ଏଇଟା ବ୍ଲାଉଜଟା ଏମିତି ସିଲେଇଛି ହେଲା। ଆଉ ତା ଶାଢ଼ୀଟା ଦେଖାଉଛି। ଶାଢ଼ୀଟା ତ ଅଲରେଡି ଆପଣ ଦେଖିଥିଲେ, ତଥାପି ମୁଁ ପିନ୍ଧିଲା ପରେ ଆପଣମାନେ କହିବେ କେମିତି ଦେଖାଯାଉଛି ଏଇଟା। ଏଇଟା କାଲିକି ପିନ୍ଧିବିନି, ଏଇଟା ଆକ୍ଚୁଆଲି ଘରକୁ ଗଲା ପରେ କିଛି ପ୍ଲାନିଂ କରିଛି, ତ ସେଇଠି ଗଲା ପରେ ଆପଣ ଜାଣିଦେବେ ହେଲା। ଆଉ ଅଭି ଆଉ ମା ଦୁଇ ଜଣ ଯାକର କାହାର ବି ମାନେ ଇଚ୍ଛା ନାହିଁ କି ମୁଁ ଘରକୁ ଯାଏ। ତାଙ୍କର ଟିକେ ମନ ଦୁଃଖ ହେଉଛି ଦୁଇ ଜଣ ଯାକର, ବଟ୍ ଅପସନ୍ କିଛି ନାହିଁ। ମୁଁ ସିରିୟସଲି ମୁଁ କରିପାରୁନି, ମତେ ମାନେ ଆପଣମାନଙ୍କ ସହିତ କଥା ହଉଛି ଆଉ
ମାମା, ବଇବି।
ଆଁ?
ବଇବି ମୁଁ।
ତମେ ବସିବ? ହଁ।
ହଁ।
ଏତେ ରୁନ୍ଧି ଲାଗୁଛି, ମୁଁ କଣ କହିବି ଆପଣମାନଙ୍କୁ। ସେ ଫିଲିଙ୍ଗଟା ତ ଯିଏ ଥିବେ ସେ ଜାଣିପାରୁଥିବେ, ମୋ ଫେସ୍ରୁ ବି ଆପଣମାନେ ଜାଣିପାରୁଥିବେ। ତଥାପି ମୁଁ ଏଣ୍ଡ ଯାଇ ଆପଣମାନଙ୍କ ସହିତ ଭାବିଛି ହସି ହସିକି ସେୟାର କରିବି ସବୁ କିଛି, ତ ଦେଖାଯାଉ। ଆଉ ଏ ନାଇଟି ଗୁଡ଼ା ମୁଁ ନେଇକି ଆସିଲି, ଯୋଉ କହିଥିଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ, ଦୁଇ ତିନିଟା ଭିଡ଼ିଓରେ ବୋଧେ, ତା ପୂର୍ବ ଭିଡ଼ିଓରେ କି ମୁଁ ନେଇକି ଆସିଛି ନାଇଟି କହିକି, ଯୋଉଟା ବାବୁ ଆସିଥିଲା ଘରକୁ, ତା ଦେହ ଭଲ ନଥିଲା, ସେଇ ଭିଡ଼ିଓରେ କହିଥିଲି ବୋଧେ। ଏ ନାଇଟି ନେଇକି ଆସିଥିଲି, ମାନେ ମଦର ନାଇଟି ହେଲା ଏଇଟା। ମାନେ ଏଇଠି ନା ଏଇଠିକି ଚେନ୍ ଅଛି, ଯୋଉଟାକି ଟୋଟାଲି କେହି ଜାଣିପାରିବେନି, ତ ସେଥିଲାଗି ମୁଁ ନେଇକି ଆସିଗଲି। ବେଶୀ ବି ନୁହଁ, 150 150 ଦୁଇଟା ନେଇକି ଆସିଥିଲି। ତ ବାସ୍ ଏଗୁଡ଼ା ହିଁ ପ୍ୟାକ୍ କରିନେବି। ତାପରେ ଚାଲ, ମାନେ ଭଲ ଭାବେ ଆରେଞ୍ଜ କରିକି ସବୁ। ସୋ ଏବେ ଭିଡ଼ିଓ କଲା ମଝିରେ ନା ମମିଙ୍କର କଲ୍ ଆସିଯାଇଥିଲା, ତ କଟିଗଲା। ଏସିଟା ଏଇଠୁ ନା କ'ଣ ହେଇଯାଇଛି, ଯେମିତି ଦେଖେଇଲି, ଖାଲି ଟପ୍ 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 ପାଣି ପଡୁଛି, ତ ଅନ୍ ହଉନି। ଆଉ ମୁଁ ଯଦି ଫ୍ୟାନ୍ ଅନ୍ କରିଦେବି, ଆପଣଙ୍କୁ ସାଉଣ୍ଡ ବି ଆସିବନି। ତ କିଛି କିଛି ପୁରୁଣା ଗୁଡ଼ା, ଯେମିତିକି କଟନ ଯାକ, ଏଇ ବେଡସିଟ୍ ଦୁଇ ତିନିଟା ବାହାରିଲା, ଏଗୁଡ଼ାକ ଦରକାର ତ ହବ ନା କହିକି ସେଗୁଡ଼ା ମଧ୍ୟ ନେଇକି ଯାଉଛି। ମମି ତ କଟନର ତାଙ୍କର କଟନ ଯୋଉ ଲୁଗା ଶାଢ଼ୀ ଏଗୁଡ଼ା ରଖିଥିବେ, ତଥାପି ମୋର ଯୋଉଟା ଯୋଉଟା ମୁଁ ପାଉଛି ସେଗୁଡ଼ା ଧରିକି ଯାଉଛି। ଯେତିକି ହେଲେ ତ ପିଲାଙ୍କ ପାଇଁ କମି, ମାନେ ସେମାନେ ଯୋଉ ଝାଡ଼ା ଏକ କରନ୍ତି, ଆଉ ପୁଣି ବର୍ଷା ଦିନଟା ସେ ଜନ୍ମ ହେଲା ବେଳକୁ, ସେଥିଲାଗି। ତ ଚାଲନ୍ତୁ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସବୁଗୁଡ଼ା ଆରେଞ୍ଜ କରିଲା ପରେ କଥା ହଉଛି ହେଲା। ଚାଲନ୍ତୁ, ମିଶୁଛି। ମା କୋକଲୋ। ଫାଇନାଲି ଫ୍ରେଣ୍ଡ, ସବୁ ତକ ପ୍ୟାକିଂ ହେଇଗଲା। ଦୁଷ୍ଟୁ ବେଳକୁ ଛୋଟିଆ ବ୍ୟାଗଟା ନେଇଥିଲି, କିନ୍ତୁ ୟା ବେଳକୁ ଦୁଷ୍ଟୁର ମୋର ହେଲା ବେଳକୁ ହିଁ ପ୍ୟାକିଂ ମାନେ ଦେଖିପାରୁଥିବେ କେତେ କେତେ ସାରା ହେଇଗଲା। ଆଉ ତାର ବୁକ୍ ରହିଗଲା, ଏଇସବୁ ପ୍ରଡକ୍ଟ ରହିଗଲା, ସୋନାଲର ବୁକ୍ ରହିଗଲା, ଆଉ ଡ୍ରେସ୍ କିଛି ଅଛି ଯୋଉଟାକି ଏଇ ବ୍ୟାଗଟା ନେଇକି ଯିବି। ତ ଚେନ୍ ପଡୁଛି କି ନାହିଁ ଦେଖାଯାଉ ହେଲା। କଭର ମାମା ଚେନ୍ ହେଲ୍ପ କରିବ ମୋତେ। ସୋ ଏଇଠି ଆଉ ରହିଲା ଦୁଷ୍ଟର ବାକି ବୁକ୍ ପ୍ୟାକ୍ କରିଦେବି ନା କାଲି ପ୍ୟାକ୍ କରି ଭାବୁଛି। ଅନଲାଇନ୍ କ୍ଲାସ୍ ସରିଲା ପରେ ତାର ପ୍ୟାକ୍ କରି ରଖିବି ଭାବୁଛି। ଖାଲି ଏଗୁଡ଼ା ହିଁ ରଖିନେବି। ଆଉ ମୁଁ ଚୁଡ଼ି ନେବି, ଦୁଇ ତିନି ସେଟ୍ ନେବି ଚୁଡ଼ି। କାଲି ଶାଢ଼ୀ ପିନ୍ଧିକି ଯିବି, ତ ତା ପାଇଁ ମଧ୍ୟ ଆଉ ଗୋଟେ ସ୍ପେସ୍ ଦରକାର। ତ ଏମିତି ହିଁ ଦେଖାଯାଉ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ସରିଲା ପରେ କଥା ହେଉଛି।
ରାତିର ହେଲାଣି କେତେଟା ଏବେ ଜାଣିନି ମାମା।
10ଟା ଅଧେ ହେଲାଣି।
10ଟା ଅଧେ ହେଲାଣି ଆଉ ମାମାର ଦେହ ଭଲ ନାହିଁ।
ହଉ।
ତାଙ୍କେ ଗରମ ପାଣି ସେତେବେଳେ ରଖିଛନ୍ତି, ପିଇ ନାହାନ୍ତି ଏଗା।
ସେତେବେଳଠୁ ମୁଁ ଯେମିତି କହିଲି, ମୋ ଅବସ୍ଥା ପୁରା ଖରାପ।
ମାନେ ହାଲାତ ଖରାପ।
ମୁଣ୍ଡ ବୁଲେଇକି ପେଟ ପେନ୍ ହେଇକି କହି ହେଉନି ଆପଣଙ୍କୁ ଆଉ।
ସେଇଟାର ତ ଏସି ଖରାପ ହେଇଗଲା, ତ ଆସିକି ଏଇ ରୁମ୍ରେ ଆମେ ଶୋଇଛୁ।
ଟପ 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 ଟପ।
ଟିପ୍ ଟିପ୍ ବର୍ଷା ପାଣି ଯେମିତି ସେଇଟା କାନ୍ଦୁଛି, ମୁଁ ପଳେଇବି, ଦୁଷ୍ଟୁ ପଳେଇବ କହିକି ଏସି କାନ୍ଦୁଛି ସେ ରୁମ୍ର। ସେଥିଲାଗି ଏ ରୁମ୍ରେ ଆସିକି ଶୋଇଛୁ।
ଏ ରୁମରେ କାନ୍ଦୁନି।
ଏଇଟା ନୂଆ ଏସିଟା, ବିଲକୁଲ ମାନେ ଏତେ ୟୁଜ୍ ହେଇନି ହେଲା। ତ ଆଜି ମା, ମୁଁ, ଅଭି, ଦୁଷ୍ଟୁ ସବୁ ଏଇ ରୁମ୍ରେ ଶୋଇବୁ। ମୋର ପ୍ୟାକିଂ ମଧ୍ୟ ହେଇଗଲାଣି। ତ କାଲି ଗୋଟେ ଫ୍ରେଶ୍ ଭିଡ଼ିଓରେ ମିଶୁଛୁ। ଆଜିର ଭିଡ଼ିଓଟା ଜାଣିଛି ଟିକେ ଡାଉନରେ ଗଲାଣି, ମାନେ ଏନର୍ଜି ଡାଉନ୍ ହେଇକି ଆସିଲାଣି।
ଯେମିତିକି ମଣିଷ ଡାଉନ୍ ହେଇଯାଉଛି, ଆମର ଭିଡ଼ିଓ ବି ସେମିତି ଡାଉନ୍ ହେଇଯାଉଛି।
ତ ମୋ ଏନର୍ଜି କଥା କହୁଥିଲ, ଅଦ୍ଭୁତ ପିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ, ଭଲ ପାଇକି
ଲାଇକ୍ କରିଦିଅନ୍ତୁ।
Love you all.
Love you all.
Jay Jagannath, ଧନ୍ୟବାଦ।
ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।